Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଯେମିତି ଆମେ ଜାଣିଲେ, କୌଣସି ପବ୍ଲିକ୍ ସର୍ଭାଣ୍ଟ ଭଲେଣ୍ଟାରୀଲି କୌଣସି ଷ୍ଟେଟ୍ ଅର୍ ୱାର୍ ପ୍ରିଜନରକୁ ଯଦି ଆଲାଉ କରେ ଏସ୍କେପ୍ କରିବାରେ ବା ଖସି ପଳାଇବାରେ, ତାହେଲେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 128 ଅନୁସାରେ ସେ ପନିସେବଲ୍ ହେବ। ଏଠି ଆମେ କଥା ପଡ଼ିଲା କ'ଣ ନା ଭଲେଣ୍ଟାରୀଲି ଯଦି, ମାନେ ଜାଣିଶୁଣି ସେ ଭଗେଇ ଦିଏ, କିନ୍ତୁ ଯଦି ସେ ପବ୍ଲିକ୍ ସର୍ଭାଣ୍ଟର ଅବହେଳାରେ ସେ ଷ୍ଟେଟ୍ ପ୍ରିଜନର ପଳେଇଯାଏ, ତାହେଲେ ଏଠି କ'ଣ ପନିସମେଣ୍ଟ ମିଳିବ ପବ୍ଲିକ୍ ସର୍ଭାଣ୍ଟକୁ, ସେଇ ଉପରେ ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। So, according to section 129 of Indian Penal Code, public servant negligently suffering such prisoner to escape. ମାନେ କୌଣସି ପବ୍ଲିକ୍ ସର୍ଭେଣ୍ଟର ଅବହେଳାରେ କୌଣସି ଷ୍ଟେଟ୍ ପ୍ରିଜନର ଯଦି ଖସି ପଳାଏ, whoever being a public servant and having the custody of any state prisoner or prisoner of war negligently suffers such prisoner to escape from any place of confinement in which such prisoner is confined shall be punished with simple imprisonment for a term which may extend to 3 years and shall also be liable to fine. ମାନେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 129ରେ ସେଇ ଅଫେନ୍ସ ଉପରେ କୁହାଯାଇଛି, ଯେଉଁଥିରେ କୌଣସି ପବ୍ଲିକ୍ ସର୍ଭାଣ୍ଟର ଅବହେଳା ପାଇଁ ଯେତେବେଳେ କୌଣସି ଷ୍ଟେଟ୍ ବା ୱାର୍ ପ୍ରିଜନର ଜେଲରୁ ଖସି ପଳାଏ, ତାହେଲେ ଏଭଳି ନେଗ୍ଲିଜେନ୍ସ ପାଇଁ ସେ ପବ୍ଲିକ୍ ସର୍ଭାଣ୍ଟକୁ ଦାୟୀ କରାଯିବ। ଏଭଳି ଆକ୍ଟ ଆମ ଆଇନ ଅନୁସାରେ ଦଣ୍ଡନୀୟ ହେବ, ଯେଉଁଥିପାଇଁ ସେ ପବ୍ଲିକ୍ ସର୍ଭାଣ୍ଟ ଯାହାର ନେଗ୍ଲିଜେନ୍ସରେ କଏଦୀ ଜଣକ ଫେରାର ହେଇଯାଏ, ସେ ପବ୍ଲିକ୍ ସର୍ଭାଣ୍ଟକୁ 3 ବର୍ଷ ପର୍ଯ୍ୟନ୍ତ ସିମ୍ପଲ୍ ଇମ୍ପ୍ରିଜମେଣ୍ଟର ପନିସମେଣ୍ଟ ମିଳିବ। ତା ସହ ଫାଇନ୍ ବି ଦେବାକୁ ପଡ଼ିପାରେ। ଏଭଳି ଅଫେନ୍ସ ଆମର କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ହେଇଥାଏ ଆଣ୍ଡ ଏ ପ୍ରକାର ଆକ୍ଟ ଆମର ଟ୍ରାଏଲ୍ ବାଏ ଫର୍ଷ୍ଟ କ୍ଲାସ୍ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା ହେଇଥାଏ। So this is all about section 129. I hope ଆପଣ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି ସେକ୍ସନରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.